ପ୍ରଶାସନିକ ଅଧିକାରୀଙ୍କୁ ବିଧାୟକଙ୍କ ହତ୍ୟା ଧମକ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସମ୍ବଲପୁର ସଦର ତହସିଲଦାରଙ୍କୁ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ହତ୍ୟା ଧମକ ଦେବା ପରେ ଏସ୍ପିଙ୍କୁ ଦାବିପତ୍ର ଦେଇଛି ଓଡ଼ିଶା ପ୍ରଶାସନିକ ସେବା ସଂଘ। ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଆଉ ନିଜର ଉପଯୁକ୍ତ ସୁରକ୍ଷା ପାଇଁ ଦାବି ଜଣାଇଥିବା କହିଛି ଓଏସ୍ ସଂଘ। ଘଟଣା ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ଏହାର ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଗୋଟେ legally eviction of encroached government encroachment lander ଗୋଟେ ଥିଲା। ସେଥିରେ ଅନରେବଲ୍ MLA ଟିକେ ଯାଇକିରି ମିସବିହେଭ୍ କରିଛନ୍ତି ବୋଲି ଆଲିଗେସନ୍ ଅଛି। ସେ ବାବଦରେ ଗୋଟେ ଆମେ କେସ୍ ବି କରିଛୁ। Thorough, impartial and professional investigation ଆମେ କରିବୁ। ଯାହା ଏଭିଡେନ୍ସ ପାଇବୁ, ସେ ହିସାବରେ ଆମେ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଆମେ ନେବୁ।
ଲକ୍ଷ୍ମଣ ମହାନ୍ତ ବୋଲି ନୁହନ୍ତି, ଲକ୍ଷ୍ମଣ ମହାନ୍ତଙ୍କ ଭଳି ସମସ୍ତ ଯେଉଁ ସରକାରୀ କର୍ମଚାରୀ ସରକାରୀ କାର୍ଯ୍ୟ ସମ୍ପାଦନ ସମୟରେ ଉପଯୁକ୍ତ ଯଦି ସୁରକ୍ଷା ନ ପାଆନ୍ତି, ତେଣୁ ସେମାନଙ୍କର ମୋରାଲ ଡାଉନ୍ ହେଇଯିବ, ନୈତିକ ମନୋବଳ, ସରକାରୀ କାର୍ଯ୍ୟ କରିବା ପାଇଁ ନୈତିକ ମନୋବଳ ଭାଙ୍ଗିଯିବ। ତେଣୁ ତାହାର ପ୍ରତିବାଦ ସ୍ୱରୂପ ଏଇଟା ଆମେ ସଂଘ ତରଫରୁ ଆମେ ହୃଦୟଙ୍ଗମ କଲୁ ଯେ ଆମେ ଏହାର ଦୃଢ଼ ପ୍ରତିରୋଧ କରିବୁ।